Hi everyone, welcome back to my channel. ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। This is your mentor Sudhanshu Shekhar, ଜଣେ SEBI registered research analyst, the founder of Blue Moon Research and Financial Services. ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ନିଫ୍ଟି, ବ୍ୟାଙ୍କ ନିଫ୍ଟିର ଆନାଲିସିସ୍। ମନ ଟିକେ ଭଲ ନଥିବା ସମୟରେ ମଧ୍ୟ ମୁଁ କହିଲି ନାହିଁ, ଆପଣମାନଙ୍କୁ କିଛି ଗାଇଡ଼ାନ୍ସ ପ୍ରୋଭାଇଡ଼ କରିବା। ଏମିତିରେ ବି ଗତ 4-5 ଦିନ ହେବ ଭିଡ଼ିଓ କଣ୍ଟିନ୍ୟୁଅସଲି ଆସିପାରିନି। ଓକେ, ତ ଆପଣମାନେ ଯଦି ଜାଣିନାହାନ୍ତି, ଇଣ୍ଡିଆନ୍ ଷ୍ଟକ୍ ମାର୍କେଟର କମ୍ପ୍ଲିଟ୍ ଏଜୁକେସନ୍ ପ୍ରୋଭାଇଡ଼ କରିବା ସହିତ ଆପଣମାନଙ୍କୁ ଏ SEBI registered research analyst trade recommendation services provide କରେ, ଯେମିତି Blue Moon Swing Trading Group, Blue Moon Wealth X Pro ଏବଂ ଆମେ ଅପସନ୍ ହେଜିଂ ଟ୍ରେଡ୍, ନିଫ୍ଟିର ଅପସନ୍ ହେଜ୍ ଟ୍ରେଡ୍ ମଧ୍ୟ ଦେଉଛେ। All are running good ଏବଂ ନିଜ ନିଜ ସିଚୁଏସନ୍ ହିସାବରେ କ୍ଲାଏଣ୍ଟ ମାନେ ଜଏନ୍ କରିପାରିବେ। ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ବି ଭିଜିଟ୍ କରିନେବେ। ଏବେ ନିଫ୍ଟିର ସ୍ଥିତି କ'ଣ ଅଛି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ନିଫ୍ଟି ରିସେଣ୍ଟଲି ଗୋଟେ ବହୁତ ଷ୍ଟ୍ରଙ୍ଗ ଯେଉଁ କହନ୍ତି ଡିପ୍ ଲଗେଇଥିଲା। As you all can see, okay, as you all can see, Nifty ଗୋଟେ ବହୁତ ଷ୍ଟ୍ରଙ୍ଗ ଡିପ୍ ଲଗେଇଥିଲା ଏବଂ ଏ ଡିପ୍ ଲାଗିବା ପରେ ନିଫ୍ଟିରେ ଆମେ ଗୋଟେ ବହୁତ ଷ୍ଟ୍ରଙ୍ଗ ଡିପ୍ ନିଫ୍ଟିରେ ଦେଖିଲେ ଏବଂ ସେ ଡିପ୍ ଦେଖିବା ପରେ ନିଫ୍ଟି ଫର୍ଦର ଟ୍ରାଏ କରିଛି ଉପରକୁ ଯିବା ପାଇଁ। ହଁ, V shape recovery, you can say V shape recovery along with this kind of pattern. It's a you can say cup and handle pattern basically. ଏଭଳିଆ ପ୍ୟାଟର୍ନ ବନେଇ ନିଫ୍ଟି ଷ୍ଟାଣ୍ଡ କରିଛି। 24,030-40ର ଯେଉଁ ଏରିଆଟି ଅଛି, ୟା ଉପରେ ସଷ୍ଟେନ୍ କଲେ ନିଫ୍ଟିରେ ଆହୁରି ଫର୍ଦର ମୋମେଣ୍ଟମ୍ ହେବାର ଚାନ୍ସେସ୍ ବହୁତ ବଢ଼ିବ। ସେଇଟା ଆମେ ଦେଖିପାରୁଛେ, ଆପଣମାନେ ମଧ୍ୟ ଦେଖିପାରୁଥିବେ କମ୍ପ୍ଲିଟଲି ଆଖିରେ। ନିଫ୍ଟିର ଇଏ ହେଉଛି ସିଚୁଏସନ୍। କରେଣ୍ଟ ବେଲ୍ଟ ହେଉଛି ଏଇଟା 23,923, ମାନେ ଇଏ ଗୋଟେ 100 ପଏଣ୍ଟର ରେଞ୍ଜ। ଏଇ ରେଞ୍ଜ ଭିତରେ ନିଫ୍ଟି ଟ୍ରେଡ୍ କରୁଛି। ଦେଖନ୍ତୁ, ଆପଣମାନେ ବହୁତ କିଛି ଆଶା ନେଇକି ଯେତେବେଳେ ଆପଣ ଜଣେ ସେବି ରେଜିଷ୍ଟର ରିସର୍ଚ୍ଚ ଆନାଲିଷ୍ଟକି ଦେଖୁଛନ୍ତି, ମୁଁ କହି ରଖିବାକୁ ଚାହିଁବି, ଆପଣମାନେ ବହୁତ ଆଶା କରିଥିବେ। ମୁଁ ଆଜିକା ଡେଟ୍ରେ ଓଡ଼ିଶାରୁ ଏସ୍ପେସିଆଲି ଆମର ମନ ଛାଡ଼ିଯିବାର ରିଜନ୍ ହେଉଛି କ'ଣ, ଯେଉଁମାନେ କିଛି ଜାଣିନାହାନ୍ତି ଷ୍ଟକ୍ ମାର୍କେଟ ବିଷୟରେ, କ୍ରିପ୍ଟୋ ବିଷୟରେ, ଟ୍ରେଡ଼ିଂ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କୁ କୁହାଯାଉଛି ଯେ ତୁମେ ନଈ ଦେଖିନ କିନ୍ତୁ ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ପଳେଇ ଆସ। ସେଇଟା ମୋର ଜମାରୁ ପସନ୍ଦ ନୁହେଁ। କାହିଁକି ନା ଭାଇ, ଷ୍ଟକ୍ ମାର୍କେଟ ବହୁତ କଠିନ ଫିଲ୍ଡ। ଆମେମାନେ କ୍ୟାପିଟାଲ ଧରି ଟ୍ରେଡ଼୍ କରୁଛୁ, ଆମେମାନେ ଆଣ୍ଠେଇ ଯାଉଛୁ, ତ ଆପଣ କିଏ? ଟ୍ରେଡ଼ିଂ ହେଉ କି ଇନଭେଷ୍ଟିଂ ହେଉ। ତେଣୁକରି କୁହାଯାଏ ନା, ଦୁନିଆ ଯେତେବେଳେ ବାହାଦୁରିଆଙ୍କ ହାତରେ ଟେକି ଦିଆଯିବ, ସେତେବେଳେ ଆପଣ ବା କ'ଣ କରିପାରିବେ ନା ମୁଁ ବା କ'ଣ କରିପାରିବି? ସେଥିପାଇଁ ଯେତେବେଳେ ଆପଣମାନେ ଶିଖିବାକୁ ଚାହାନ୍ତିନି, ମୁଁ ଗତ 2 ବର୍ଷରେ, ଓକେ, ସୁଇଙ୍ଗ ଟ୍ରେଡ଼୍ ପ୍ରୋଭାଇଡ଼ କଲି 500 ପ୍ଲସ୍, 95% ପ୍ଲସ୍ ଆକୁରେସିର ସହିତ ମୁଁ ଟ୍ରେଡ଼୍ ଦେଲି। ଆପଣମାନଙ୍କ ଭିତରେ କେତେ ଜଣ ସେଟାକୁ ଶିଖିଛନ୍ତି ବା ଜାଣିଛନ୍ତି? ବହୁତ କମ୍ ଲୋକ ସେଟାକୁ ଜାଣିବାକୁ ଚାହାନ୍ତି। ରିଜନ୍ ହେଉଛି କ'ଣ, ସମସ୍ତେ ଗୋଟେ ଲୋଭର ବଶବର୍ତ୍ତୀ ହେଇକି ସେ ପର୍ଯ୍ୟନ୍ତ ରହିଲେ ଯେପର୍ଯ୍ୟନ୍ତ ତାଙ୍କ ସିଚୁଏସନ୍ ଖରାପ ହେଇନି, ଏବଂ ଯେଉଁ ସମୟରେ ତାଙ୍କର ପର୍ଟିକୁଲାରଲି ସିଚୁଏସନ୍ ଖରାପ ହେଇଯାଏ, ତାପରେ ସେମାନେ କାନ୍ଦନ୍ତି। So this is the situation of India, what you can say. Focus କରନ୍ତୁ ଲର୍ଣ୍ଣିଂ ଉପରେ। ବ୍ୟାଙ୍କ ନିଫ୍ଟିକୁ ଯଦି ଆମେ ଟିକେ ଦେଖିବା, ତ ବ୍ୟାଙ୍କ ନିଫ୍ଟିରେ ବି ସେଇ ମୋମେଣ୍ଟମ୍ ଡିପ୍ ହେଲା ପରେ ଉପରକୁ ଯାଇକି ପୁଣି ଫର୍ଦର ଡେଟୋରିଏଟ୍ ହେଇଛି। ଦେଖାଯାଉ କ'ଣ ହେଇପାରିବ। ଏଠି ଅଛି ରେଜିଷ୍ଟାନ୍ସ 57,200। ତ ଆପଣମାନେ ଅପସନ୍ କରନ୍ତୁ, ଫ୍ୟୁଚର୍ କରନ୍ତୁ, ହେଜିଂ କରନ୍ତୁ କିମ୍ବା ହୋଲ୍ଡିଂ ସୁଇଙ୍ଗ ଟ୍ରେଡ଼୍ କରନ୍ତୁ, ଗୋଟିଏ ଜିନିଷ ମୁଁ ସବୁବେଳେ କହିବି ଆବଶ୍ୟକତା ରହିବ, ସେଇଟା ହେଉଛି ପ୍ରପର୍ ନଲେଜ୍ ବା ପ୍ରପର୍ ଜ୍ଞାନର। ତା ଅଭାବରେ ବହୁତ କିଛି ଜିନିଷ କ୍ଷତି ହେଇଥାଏ ହ୍ୟୁମାନ୍ ବିଙ୍ଗର। ହ୍ୟୁମାନ୍ ବିଙ୍ଗ ସେଇଟା କେବେ ବୁଝିବାକୁ ଚେଷ୍ଟା କରନ୍ତିନି, କିନ୍ତୁ ଆପଣ ଯଦି ବୁଝିବେ, ତାହେଲେ ଆପଣଙ୍କ ଲାଇଫ୍ଟି ଧୀରେ ଧୀରେ ସମୟ ସହିତ ବେଟର୍ ହେଇ ଚାଲିବ। ଏତିକି ହିଁ କହିବି। Thank you so much for watching. Jay Jagannath.